2019ର ଅନେକ ଅନେକ ଅଭିନନ୍ଦନ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ଲଗ୍ନ ରେ ଆରମ୍ଭ ହେଉଛନ୍ତି 2019। ମିଥୁନ ରାଶିର ବିଗିନିଂ ହେବ ଷଷ୍ଠରେ, 1 2 3 4 5 6, ଷଷ୍ଠରେ ଆପଣଙ୍କ ରାଶ୍ୟାଧିପତିଙ୍କର ଅବସ୍ଥାନ ସହିତ ବୃହସ୍ପତି ଏବଂ ବୁଧଙ୍କର ଅବସ୍ଥାନ ସହିତ 2019 ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟଶାଳୀ ରହିବ। କିନ୍ତୁ 2019ର ପ୍ରାରମ୍ଭିକ ସମୟ ଆପଣଙ୍କର ବେଶୀ ସମୟର ଅପଚୟ କରାଇବ। ଆପଣଙ୍କ ପାଇଁ ସମୟକୁ ବର୍ବାଦ କରିବା ପାଇଁ ଉସ୍କେଇବ। ବେଶୀ ବେଶୀ ମୌଜ ମଜଲିସରେ ଧ୍ୟାନ ଦେବା ପାଇଁ 2019 ଆପଣଙ୍କୁ, 2019ର ପ୍ରଥମାର୍ଦ୍ଧ ଆପଣଙ୍କୁ ଆହ୍ୱାନ ଦେଇପାରେ। ବହୁତ ବେଶୀ ବନ୍ଧୁ, ବହୁତ ବେଶୀ ସାଙ୍ଗସାଥି ଆପଣ 2019ରେ ତିଆରି କରିବେ। ଯେତେ ପ୍ରକାର ଲକ୍ଜରିୟସ୍ କଥା ଅଛି, ଆପଣ 2019 ଆପଣଙ୍କୁ ଗିଫ୍ଟ ଦେବ। କିନ୍ତୁ ସମୟର ମୂଲ୍ୟ ବୁଝିବା ପାଇଁ 2019 ଆପଣଙ୍କୁ କମ୍ ସୁଯୋଗ ଦେବ। ଆପଣ ଆହୁରି ବେଶୀ ଛୋଟ ଛୁଆ ହେଇଯିବେ, ଯୋଉ ବୟସରେ ବି ଥାଆନ୍ତୁ, ଯୋଉଟା ଆଭଏଡ କରିବା ନିହାତି ଭାବରେ ଦରକାର। ଜାଣିବା ଆପଣଙ୍କର ଆର୍ଥିକ ଦିଗ ସମ୍ପର୍କରେ, କାରଣ ତାକୁ ନେଇକରି ଆପଣଙ୍କର ବେଶୀ ଇଚ୍ଛା ଥାଏ ଜାଣିବା ପାଇଁ ଅର୍ଥକୁ ନେଇକି। 2019ର ଆର୍ଥିକ ଦିଗ ଆଫ୍ଟର 30 ମାର୍ଚ୍ଚ ବଦଳିଯିବ। ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଅବସ୍ଥାନ ଏବଂ ଅଷ୍ଟମ ସ୍ଥାନରେ କେତୁଙ୍କର ଅବସ୍ଥାନ ଆପଣଙ୍କ ପାଇଁ ବହୁତ ବେଶୀ ଫାଇନାନ୍ସିଆଲ ଅବଷ୍ଟାକଲ ଆଣୁଛି। କିନ୍ତୁ ଠିକ ମାର୍ଚ୍ଚ ମାସ ପରେ ଏଇ ଯୋଉ ପ୍ରଭାବ ଆପଣଙ୍କ ପାଇଁ ରହିବ, କେତୁ ଏବଂ ରାହୁଙ୍କର ମୁଭିଂ, ସେଇଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ପଡ଼ି ରହିଥିବା ବହୁତ କିଛି ଅର୍ଥ ଆପଣ ଫେରି ପାଇବେ ଏବଂ ପ୍ରାପ୍ତି ହେବ ଆପଣଙ୍କର। କିଛି କଥା ଆପଣଙ୍କର ଅଟକିକି ଥିଲା ଫାଇନାନ୍ସିଆଲ ଅବଷ୍ଟାକଲ ପାଇଁ, ତାହା ଦୂରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଯେଉଁମାନେ ବିଜନେସରେ ଅଛନ୍ତି ସେମାନେ ବହୁତ ବେଶୀ ଡେଭଲପ କରିବେ, ମନ ଆନନ୍ଦିତ ରହିବ, ଆଶାଠୁ ଅଧିକ ଲାଭ ସେମାନେ କରିବେ। ସ୍ୱାସ୍ଥ୍ୟ, ବର୍ତ୍ତମାନ ସମୟରେ ମିଥୁନ ରାଶିର ବ୍ୟକ୍ତିମାନେ ଟିକେ ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତିତ ଅଛନ୍ତି, କିନ୍ତୁ 2019 ଆପଣଙ୍କ ପାଇଁ ସ୍ୱାସ୍ଥ୍ୟରେ ପରିବର୍ତ୍ତନର ସୂଚନା ଦେଉଛନ୍ତି। ସ୍ୱାସ୍ଥ୍ୟକୁ ନେଇକରି ଆପଣ ଏତେ ବେଶୀ ବ୍ୟସ୍ତ ଆଉ ବିବ୍ରତ ରହିବେନି। ସ୍ୱାସ୍ଥ୍ୟ ସମସ୍ୟା ଏତେ ବେଶୀ ଦେଖାଯାଉନି ଆପଣଙ୍କ ପାଇଁ। କେବଳ ଏପ୍ରିଲ ମାସ ପର୍ଯ୍ୟନ୍ତ ସାମାନ୍ୟ ଦେହ ଖରାପ ଆପଣଙ୍କର ରହିବ, ତାପରେ ତାହା ଦୂରେଇ ଯିବ। ପାରିବାରିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ 2019ରେ। ପରିବାରରେ ହସ, ଖୁସି, ଶାନ୍ତି, ଆନନ୍ଦ ଏ ସବୁ କିଛି ଦେଖାଦେବ 2019ରେ। ଅନେକ କିଛି ଅବୁଝାମଣା କଥା, ଅନେକ କିଛି ଅବାନ୍ତର କଥା ଯାହା 2018 ଆପଣଙ୍କ ପାଖରେ ଥିଲା, ତାହା 2019ରେ ଆଉ ରହିବନି। ହଜିଯାଇଥିବା ହସ, ଖୁସି ଆଉ ଆନନ୍ଦ ପୁଣି ଥରେ ପରିବାରକୁ କମବ୍ୟାକ୍ କରିବ। 2019 ଆପଣଙ୍କ ପାଇଁ ଏକ ଶାନ୍ତିର ବର୍ଷ ରହିବ। ମ୍ୟାରେଜ, ବିବାହ ସ୍ଥାନରେ ଆପଣଙ୍କର ଅବସ୍ଥାନ କରୁଛନ୍ତି ଶନି। ରବି ଆଉ ଶନିଙ୍କର ଏକତ୍ର ଅବସ୍ଥାନର 2019ର ଆରମ୍ଭ ହେବ। ବେଶୀ ବେଶୀ ବୈବାହିକ ଜୀବନକୁ ନେଇକିରି ଆପଣ ଚିନ୍ତିତ ରହିବେ। ବର୍ଷର ମଧ୍ୟାନ୍ତର ବୃହସ୍ପତିଙ୍କ ଚଳନ ସାମୟିକ ସମୟ ପାଇଁ ଆପଣଙ୍କର ବିବାହର ଏକ ସୁଯୋଗ ତିଆରି କରିବ, କିନ୍ତୁ ବୈବାହିକ ଜୀବନକୁ ନେଇକି ଆପଣ ବେଶୀ ଟେନସନରେ ଏ ବର୍ଷ ରହିପାରନ୍ତି। ଯେଉଁମାନେ ଅବିବାହିତ ଯୁବକ ଯୁବତୀ ଅଛନ୍ତି, ସେ ସମ୍ପର୍କିତ ପ୍ରତିକାର ମୁଁ ଶେଷରେ ବତେଇବି। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକି କଳହ, କଥା କଟାକଟି ସବୁ ମଧ୍ୟ ଦେଖା ଦେଇପାରେ।
ତେଣୁ ବାକ୍ ସଂଯମର ଆବଶ୍ୟକତା ରହିଛି ଏବଂ ନିଜ ଜୀବନ ସାଥୀଙ୍କ ପ୍ରତି ବିଶ୍ୱାସର ଆବଶ୍ୟକତା ରହିଛି। କର୍ମକ୍ଷେତ୍ରକୁ ନେଇକି ଜାଣିବା। କର୍ମକ୍ଷେତ୍ରରେ ଯୋଉ କଥା ମୁଁ ଏବେ ଆପଣଙ୍କୁ କହୁଥିଲି, କର୍ମକ୍ଷେତ୍ର ଆପଣଙ୍କର ଏନର୍ଜେଟିକ ରହିବ। କର୍ମକ୍ଷେତ୍ର ପାଇଁ କୌଣସି ଅସୁବିଧା ନାହିଁ। ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି, ନୂଆ ଜବ୍ ଆସିପାରେ, ଜବ୍ରେ ପ୍ରମୋସନ ହେଇପାରେ। କର୍ମକ୍ଷେତ୍ରରେ ବସ୍ଠୁ ଆରମ୍ଭ କରିକି ଆପଣଙ୍କର ସାଥୀ ସହଯୋଗୀ ଆପଣ ସାହାଯ୍ୟ ଆଉ ସହାନୁଭୂତିର ହାତ ବଢ଼େଇବେ। କର୍ମକ୍ଷେତ୍ରକୁ ନେଇକରି ଆପଣ ବେଶୀ ସନ୍ତୋଷଜନକ ଫଳ ପାଇବେ 2019ରେ, ସେଥିପାଇଁ ମୋଟେ ବି ଟେନସନ ନାହିଁ। ବିଦେଶ ଯାତ୍ରାର ସମ୍ଭାବନା 2019 ଆପଣଙ୍କୁ ବେଶୀ ଦବ ଏବଂ ଆନନ୍ଦ ବି ଦବ। ତେଣୁକରି 2019ରେ ଆପଣ ବହୁତ ସାରା ମୁଭମେଣ୍ଟର ସୁଯୋଗ ପାଇବେ ଜନ୍ମସ୍ଥାନଠାରୁ ବାହାରକୁ। ମୁଁ କହୁଥିଲି ଯେ ଆପଣଙ୍କ ବିବାହର କଥା, ଏବେ ମୁଁ କହିବି ଲଭ ଆଉ ରୋମାନ୍ସର କଥା। ସେ ୟଙ୍ଗ ଜେନେରେସନ ଛୁଆମାନେ ସବୁବେଳେ ହ୍ୱାଟ୍ସଆପ୍ରେ ମୋତେ ମେସେଜ କରନ୍ତି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ଏତେ ଭଲ ଫଳ ଦବନି। ନିଜର ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ହୁଏତ ଖରାପ ଫଳ ପ୍ରଦାନ କରିପାରେ। ନିଜର ଜୀବନସାଥୀଙ୍କ ସହିତ କୌଣସି ସର୍ତ୍ତ ରଖନ୍ତୁ ନାହିଁ। ରିଲେସନସିପରେ।